ହ୍ୟାଲୋ ଫ୍ରେଣ୍ଡସ୍, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ନୂଆ ନୂଆ ବାପା ଓ ମା ହୋଇଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସେହି ନୂଆ ନୂଆ ବାପା ଓ ମା ହୋଇଥିବା ସେଲିବ୍ରିଟି ମାନଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତ ବାବୁସାନ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 2014 ମସିହାରେ ତୃପ୍ତିଙ୍କୁ ବିବାହ କରିଥିଲେ। ଗତ କିଛି ଦିନ ପୂର୍ବେ ବାବୁସାନ ମହାନ୍ତି ଗୋଟିଏ ପୁତ୍ର ସନ୍ତାନର ବାପା ହୋଇଛନ୍ତି। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ସୁବାଶିଷ ଓ ଆନିଶା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ବହୁତ ସାରା ସିନେମା ଓ ସିରିଏଲ ଅଭିନୟ କରୁଥିବାର ଦେଖିଥିବେ। ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରାୟ। ତ ଫ୍ରେଣ୍ଡସ୍, ଅଲିଉଡର ସୁପରଷ୍ଟାର ଅରିନ୍ଦମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ଅରିନ୍ଦମଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ଉପାସନା ଓ ଗିରିଶ। ତ ଏହି ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ବର୍ତ୍ତମାନ ସମୟରେ ଉପାସନା ଓ ଗିରିଶ ମା ଓ ବାପା ହୋଇଛନ୍ତି। ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଅର୍ପିତା କର। ତ ଫ୍ରେଣ୍ଡସ୍, ଆପଣମାନେ ତ ଦୁର୍ଗା ସିରିଏଲ ଅଭିନୟ କରୁଥିବା ଅର୍ପିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅର୍ପିତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଛି। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ଅଲିଉଡର ଏହି ଜବରଦସ୍ତ ଯୋଡ଼ି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ତାଙ୍କର ନାଁ ରହିଛି ପୁଚକି। ତ ଫ୍ରେଣ୍ଡ, ସେମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ଅଧିକ ପସନ୍ଦ ଆସୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।